ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛେ ଆଜିର ମୋଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକେ। ଆଜିର ଭିଡ଼ିଓଟା ବିଶେଷ କରି ଚାଷୀ ଭାଇମାନେ ଯେନ୍ମାନେ ଅଛନ୍ ଆମର ଓଡ଼ିଶାରେ, ପ୍ରାୟ ଚାଷୀ ଭାଇମାନଙ୍କର ଲାଗି ଗୋଟେ ଜରୁରୀ ସୂଚନା, ଯେନ୍ଟାକି ଆପଣମାନଙ୍କୁ ଜାଣିଥିବେ। ବର୍ତ୍ତମାନ ଚାଷୀମାନଙ୍କୁ ସରକାର ଗୋଟେ ଆଇଡେଣ୍ଟି କାର୍ଡ଼ ଦେବାର୍ ଲାଗି ବ୍ୟବସ୍ଥା କରିଛନ୍, ଯେନ୍ଟାକି ପ୍ରତ୍ୟେକ ଚାଷୀକେ ମିଲବା ଆଧାର ଭଳିଆ ଗୋଟେ ସ୍ୱତନ୍ତ୍ର ନମ୍ବର ବା ସ୍ୱତନ୍ତ୍ର କାର୍ଡ଼। ସରକାର ସବୁ ବର୍ଗର ଲୋକ ବିକାଶ ଲାଗି ବିଶେଷ ଧ୍ୟାନ ଦେଉଛନ୍, ଯେନ୍ଟାକି ଇତାର ମାଧ୍ୟମରେ ଚାଷୀମାନଙ୍କର ଲାଗି ବି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚାଷୀମାନଙ୍କୁ ଦିଆଯିବା ଏକ ସ୍ୱତନ୍ତ୍ର ପରିଚୟ ପତ୍ର ବା ଆଇଡେଣ୍ଟିଫିକେସନ୍ ନମ୍ବର। ଏହା ଏକ ଆଧାର ନମ୍ବର ପରି 14 ଡିଜିଟ୍ର ନମ୍ବର ଯେନ୍ଟା ଆସବା, ପ୍ରତ୍ୟେକ କୃଷକଙ୍କୁ ଏହା ଦିଆଯିବା। ପ୍ରତ୍ୟେକ କୃଷକ ଏଥିରେ ଲାଭ ପାଇପାରିବେ, ଯେନ୍ଟାକି କୁହାଯାଉଛି ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ପ୍ରଦାନ କରାଯିବା। ଏହା କାର୍ଡ଼ ଯେନ୍ମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭବାନ ପାଉଛନ୍ କିମ୍ବା ସିଏମ୍ କିଷାନ ବା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ଲାଭଜନକ ଯୋଜନା ଗୁଡ଼ାକ ଯେନ୍ମାନଟା ରହୁଛେ, ସେଥିରେ ଯେନ୍ମାନେ ବିଶେଷ କରି ଲାଭ ପାଉଛନ୍, ସେମାନଙ୍କର ଚାଷୀମାନଙ୍କର ନିଏ କେନ୍ତା କରି ସିଧାସଳଖ ଟଙ୍କା ସବୁ ବେନିଫିଟଟା ପ୍ରଦାନ କରାଯିବା, ବେନିଫିଟଟା ଚାଷୀ କେନ୍ତା କରି ଅତି ସହଜରେ ପାଇପାରିବେ, ସେଥିର୍ଲାଗି ଏଇ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବରଟା ପ୍ରଦାନ କରାଯିବା। ବିଶେଷ କରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେନ୍ମାନେ ଲାଭବାନ ହେଉଛନ୍, ସେମାନଙ୍କୁ ତ ପହିଲା ଏଥିରେ ଅନ୍ତର୍ଭୁକ୍ତ କରାଯିବା। ତାର ପରେ ପରେ ପ୍ରତ୍ୟେକ ଚାଷୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବା। ଯେନ୍ମାନେ ଏଥିରେ ଭାଗ ଚାଷୀ ବି ଅଛନ୍, ସେମାନଙ୍କୁ ବି ଏହି କୋଡ଼ଟା ପ୍ରଦାନ କରାଯିବା। ଏହି କୋଡ଼ ମାଧ୍ୟମରେ ସରକାର ସମସ୍ତ ଚାଷୀମାନଙ୍କର ଅନ୍ତର୍ଭୁକ୍ତ କରିକିରି ସେମାନଙ୍କର ତଥ୍ୟ ରଖିବେ ଯେ ବିଶେଷ କରି କିଏ କେଉଁ ଚାଷ କରୁଛେ, କେତେ ମାତ୍ରାରେ ଚାଷ କରୁଛେ। ବର୍ଷ ସାରା ଯେମିତି ଚାଷୀ ଗୋଟେ ସବୁବେଳେ ଚାଷ କରିକିରି ବି ତାର ବେନିଫିଟଟା ନାଇଁ ମିଲୁଛେ, ବିଶେଷ କରି ସେ ଚାଷୀମାନେ ଏଥିରେ ସୁବିଧା ପାଇପାରିବେ, ଯେନ୍ମାନେ ବିଶେଷ କରି କୃଷି କ୍ଷେତ୍ରରେ ସେମାନଙ୍କର ସବୁବେଳେ ନିର୍ଭର କରୁଛନ୍ ଆଉ ଏଥିରେ ଲାଭବାନ ହେଇପାରୁଛନ୍, ସେମାନଙ୍କର ଲାଗି ମୁଁ ନିହାତି ଏଥିରେ ଲାଭବାନ ହେଇପାରବା। ଏଇ କୋଡ଼ଟା ଯେ ପ୍ରାୟ ଜାନୁଆରୀ 1ରୁ ଆରମ୍ଭ ହେଇଯିବା, ଆମର ନୂଆ ବର୍ଷରେ ଆରମ୍ଭ ହେଇଯିବା। ଅନଲାଇନ୍ ମାଧ୍ୟମରେ ଆବେଦନ ହେବା କି କେନ୍ତା କାଣା, ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ବତାମୁ। ଚାଲୁନ୍ ଦେଖମା ଯେ ଏଥିର ଡକୁମେଣ୍ଟ କାଣା ରହୁଛେ ଆଉ ଏଥିର ଆବେଦନ ପ୍ରକ୍ରିୟା କାଣା ରହୁଛେ ଆଉ ଏଥିରେ ପ୍ରୋସେସଟା କାଣା ରହୁଛେ, ନିହାତି ଜାଣିପାରମା। ଦେଖୁନ୍, ରାଜ୍ୟ ସରକାରଙ୍କର ଯେନ୍ଟାକି ପେପରରେ ବିବୃତ୍ତି ବାହାରିଛେ ଯେ ରାଜ୍ୟର ସମସ୍ତ ଚାଷୀ ତଥ୍ୟ ସରକାର ପାଖରେ ରହିବ। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଚାଷୀ ପଞ୍ଜିକା ପ୍ରସ୍ତୁତି ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଶିବିର କରାଯିବା, ଯେନ୍ଟାକି ଶିବିର ଆୟୋଜନ କରବାର୍ ଲାଗି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଡିଜିଟ୍ର 14 ଟିକିଆ ନମ୍ବର, ଏକ ସ୍ୱତନ୍ତ୍ର ଆଇଡି ନମ୍ବର ଓ କାର୍ଡ଼ ମିଲବା, ଯେନ୍ଟାକି ଆଇଡେଣ୍ଟିଫିକେସନ୍ କାର୍ଡ଼ କୁହାଯାଉଛେ। 14 ଡିଜିଟ୍ର ଆଧାର ନମ୍ବର ଭଳିଆ ଚାଷୀଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ପତ୍ର ରହିବା। ଏହାଦ୍ୱାରା ଚାଷୀମାନେ ଚିହ୍ନଟ ହେବା ସହ ସେମାନଙ୍କୁ ସିଧାସଳଖ ସମସ୍ତ ସରକାରୀ ସୁବିଧାର ଲାଭ ପାଇପାରିବେ, ଯେନ୍ଟାକି ଚାଷୀ ସହାୟତା ବାଟମାରଣା ଯେନ୍ ହେଇଯାଉଛେ, ଯେନ୍ଟା ଏଥିରେ ଚାଷୀମାନେ ଅତି ସହଜରେ ଲାଭ ପାଇପାରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଗୁଡ଼ିଏ ଯେନ୍ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ହଉ, ସିଏମ୍ କିଷାନ ହଉ, ଫସଲ ଋଣ ହଉ, ଅନ୍ୟାନ୍ୟ ସମସ୍ତ କୃଷି ଜାତୀୟ ଯେନ୍ ସବସିଡ଼ି ପ୍ରଦାନ କରାଯାଉଛେ, ଏଥିରେ ଡିଜିଟାଲ ଡାଟାବେସ୍ ମାଧ୍ୟମରେ ପ୍ରସ୍ତୁତ କରିକିରି ଚାଷୀମାନଙ୍କୁ ପ୍ରଦାନ କରାଯିବ। ରାଜ୍ୟ କୃଷି ନିର୍ଦ୍ଦେଶକ ମଧ୍ୟ ଜିଲ୍ଲାପାଳଙ୍କୁ ଡାଟାବେସ୍ ପ୍ରସ୍ତୁତି ନିମନ୍ତେ ଆକ୍ସନ୍ ପ୍ଲାନ୍ ଓ ଏସ୍ଓପି ଜାରି କରିଛନ୍ତି। ଏହି ଡାଟାବେସ୍ ପ୍ରସ୍ତୁତି ମାଧ୍ୟମରେ ଚାଷୀଙ୍କୁ ୟୁନିକ୍ ଆଇଡି ଜାରି କରି ସେମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଲାଭ ଯୋଗାଇ ଦେବାରେ ଲକ୍ଷ୍ୟ ରଖିଛନ୍। କେବଳ ସେତିକି ନୁହେଁ, ଏଥିରେ କେବଳ ଚାଷୀ ନୁହେଁ, ଚାଷୀ ମାଲିକ ଏଥିରୁ ଜଳସେଚିତ, ଜଳସେଚିତ, ଯେନ୍ ତଥ୍ୟ ମଧ୍ୟ ଏଥିରେ ସରକାର ରହିପାରିବେ ଯେ ଆପଣମାନଙ୍କର ଚାଷ ଜମିର ବର୍ତ୍ତମାନ ଜଳସେଚିତ ଅଛି ନା ଅଣଜଳସେଚିତ ଅଛି, ତାହା ବି ଆପଣ ତଥ୍ୟ ମାଧ୍ୟମରେ ସରକାର ପାଖରେ ରହିବା। ଫର୍ମର ରେଜିଷ୍ଟ୍ରି କରି ରାଜ୍ୟର ସମସ୍ତ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲବା। ମାନେ ଆପଣମାନଙ୍କର ପ୍ରତି ପଞ୍ଚାୟତରେ ଜାନୁଆରୀ 1ରୁ, ଆଉ ଯେନ୍ ନୂଆ ବର୍ଷ ହେଉଛି, ଜାନୁଆରୀ 1ରୁ 2025ରୁ ଆପଣମାନଙ୍କର 31 ତାରିଖ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲବା। ପ୍ରଥମ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯିବା, ଯେଉଁ ଶିବିରରେ ଦୁଇ ଜଣ ଲେଖାଏଁ ଗ୍ରାମ କୃଷି ସେବକ ରହିବେ ଆଉ ଜଣେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ରହିବେ। ଚାଷୀଙ୍କୁ ଶିବିର ତଦାରଖ ଦାୟିତ୍ୱରେ କୃଷିର ଯେନ୍ ଓଭରସିୟର, ବ୍ଲକର କୃଷି ଅଧିକାରୀ ରହିବେ, ଅତିରିକ୍ତ ତହସିଲଦାର ରହିବେ କିମ୍ବା ତହସିଲଦାର ଏଥିରେ ନିହାତି ରହିବେ। ଚାଷୀ ଭାଇମାନେ ଡକୁମେଣ୍ଟ କାଣା କାଣା ଆନବେ? ନିଜର ଆଧାର କାର୍ଡ଼, ମୋବାଇଲ ନମ୍ବର, ଆଧାର ଲିଙ୍କ ଥିବା କଥା ଆଉ ଆଧାର ନମ୍ବର, ଜମି ପଟ୍ଟା ଭୂଲେଖରେ ଯେନ୍ ରେକର୍ଡ଼ରେ ଯେନ୍ମାନେ ଅଛନ୍ ବା ଦଲିଲ ଯେନ୍ଟାକି ଧରିକିରି ଆସିବେ ଚାଷୀ ଭାଇମାନେ। ଓ ପ୍ରତ୍ୟେକ ପ୍ରଥମ ପର୍ଯ୍ୟାୟରେ ଏଥିରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଓ କୃଷକ ଓଡ଼ିଶାର ହିତାଧିକାରୀମାନଙ୍କୁ ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାନେ ଯେନ୍ ହିତାଧିକାରୀମାନେ ପିଏମ୍ କିଷାନର ପ୍ରଧାନମନ୍ତ୍ରୀ ଫସଲ ବୀମା, ସରି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍, ସେମାନଙ୍କ ଡାଟାବେସ୍ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର୍ଡ ନାଇଁ ହେଇ। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, ଯେନ୍ଟାକି କୃଷକ ଓଡ଼ିଶା ଭଳିଆ ଯେନ୍ଟା ଆପଣମାନଙ୍କ ରାଜ୍ୟ ସରକାରଙ୍କ କୃଷକ ଓଡ଼ିଶାରେ ଯେନ୍ଟା ତଥ୍ୟ ରହୁଛେ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ତଥ୍ୟ ରଖବାର୍ ଲାଗି ଗୋଟେ ଆଇଡେଣ୍ଟିଫିକେସନ୍ ନମ୍ବର ଜାରି କରାହେଉଛେ। ଏଥିରେ ସମସ୍ତେ ଲାଭବାନ ହେଇପାରିବେ। ସେଥିଲାଗି ଆପଣଙ୍କ ରାଜ୍ୟ ସରକାରଙ୍କର ଯେନ୍ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ତଥ୍ୟ ରେଜିଷ୍ଟର କରିକିରି କିମ୍ବା ଅପଡ଼େଟ୍ କରିନଉନ୍, ଯେମିତି ଯଦି ଆପଣମାନଙ୍କର ଭୁଲ ଭାଲ କିଛି ଅଛେ। ଆଉ ଆପଣମାନଙ୍କର ସବୁ ତଥ୍ୟ ଯେନ୍ ଡକୁମେଣ୍ଟ ଗୁଡ଼ାକ ଯେନ୍ଟା ରହୁଛେ, ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର, ଆପଣମାନଙ୍କର ଜମି ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯାହା ବି କିଛି ଆପଣଙ୍କର ରହୁଛେ ଯେ ଆପଣମାନଙ୍କର ପଞ୍ଚାୟତରେ ତାର ନୋଟିଫିକେସନ୍ ବି ଦିଆଯିବା, ଛପାଯିବା। ଆପଣମାନଙ୍କର ସରପଞ୍ଚ କିମ୍ବା ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଅଧୀନରେ ଆପଣମାନେ ଯାଇକରି ନିଜ ନିଜର ସବୁ ଯେ ଧରି ଯାଇକରି ଆପଣଙ୍କ ପ୍ରଥମ ପର୍ଯ୍ୟାୟରେ ରେଜିଷ୍ଟର କରୁନ୍, ଯେନ୍ଟାକି ଆପଣମାନେ ଏଥିରେ ସବୁ ସୁବିଧା ସରକାରଙ୍କର ପାଇପାରିବେ। ଯେନ୍ଟାକି ଆପଣ ଯଦି ବଞ୍ଚିତ ରହୁଛନ୍, ଆପଣ ସରକାର ପାଖେ ସବୁ ତଥ୍ୟ ରହିବା ଆଉ ପରବର୍ତ୍ତୀ ସମୟରେ ଆପଣମାନେ ଏଥିରେ ଲାଭବାନ ହେଇପାରିବେ। ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଚ୍ୟାନେଲ୍କି ନୂଆ ହେଇଛନ୍, ସବସ୍କ୍ରାଇବ୍ କରିଦେଇଥିବେ, ଯେନ୍ଟାକି ଆଗାମୀ ସମୟରେ ଆପଣମାନଙ୍କର ସବୁ ସରକାରୀ ଯୋଜନାର ନୋଟିଫିକେସନ୍ ଗୁଡ଼ାକ ଆପଣ ଏଥିରେ ପାଇପାରିବେ ଆଉ ଅତି ସହଜରେ ଆପଣ ଏଥିରେ ସବୁ ଯେ ବିସ୍ତୃତ ବିବରଣୀ ସବୁ ଦେଖିପାରିବେ।